ଆମେ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ଆଣିଛୁ। ପ୍ରଥମେ ମା ଆସନ୍ତୁ, ତାପରେ ଦେଖେ। ଭାବ ଭାବ, କ'ଣ ଅଛି ଏଥିରେ? ତ ବର୍ତ୍ତମାନ ଚାଲନ୍ତୁ, ମା ଆସିଗଲେଣି, ଆମେ ଆଗକୁ ଦେଖିନେବା ଆମର ଯେଉଁ ଜିନିଷଟା କେମିତି କ'ଣ ହେଇଛି। ଆଉ ମା ଦେଖିକି କ'ଣ କହିବେ?
ତ ବର୍ତ୍ତମାନ ଆମେ ଦେଖନ୍ତୁ କେତେ ଅନ୍ଧାର ଅଛି, ଉପର ଆଡ଼େ ଦେଖନ୍ତୁ।
ଆଜ୍ଞା, କ'ଣ କହିବି ଯେ?
ତ ମା ମାନେ ଆକ୍ଚୁଆଲି ଚା କହୁଛନ୍ତି, ମା ମାନେ ଆକ୍ଚୁଆଲି ଚା କହୁଛନ୍ତି, ବଟ୍ ଆମେ ତାଙ୍କୁ ମନା କରିବୁ। ବଟ୍ ଆମର ଲାଇନ୍ ହେଲା, ବଟ୍ ଆମର ପ୍ଲାନ୍ ଥିଲା ଯେ ସେମାନେ ଶୋଇଥିବେ, ଆମେ ଚା ନେଇକି ଯିବୁ, ତାଙ୍କୁ ଦେବୁ। ଦେଖିଲା ଆମେ ଯେମିତି ଦୁଇ ଜଣ ବାହାରିଛନ୍ତି, ବାପା ମା ବି ଦୁଇ ଜଣ ବାହାରିଛନ୍ତି। ମାନେ ପ୍ଲାନିଂ ଷ୍ଟାର୍ଟିଂରୁ ଫେଲ୍, ବହୁନି ଖରାପ। ତ ଦେଖନ୍ତୁ, ଆମେ ଆକ୍ଚୁଆଲି ଆସିଥିଲୁ କୁନୁଙ୍କର ଗଛ ଦେଖିବାକୁ ଅଛି ନା ବାହାରୁ ଅଗଣାରୁ ଚୋରି ହେଇଗଲା। କାରଣ କାଲି ଆମକୁ ଚୋରି ନେଇ ଦୁଇଟା ସୁବିଥିଲା, ତାଙ୍କୁ ଡରୁଥିଲୁ କାଳେ ଆମ ଗଛ ଫଛ କିଏ ନେଇଯିବନି।
ହଁ ତ।
ହଁ, ତ ଚାଲନ୍ତୁ, ଫିର୍ ବି ଆମେ ବାପା ମା ମାନେ ତ ଉଠିଗଲେଣି, ବଟ୍ ଫିର୍ ବି ଆମେ ସରପ୍ରାଇଜ୍ ଦେବାକୁ ଚେଷ୍ଟା କରିବା। ତ ଦେଖାଯାଉ ସକ୍ସେସଫୁଲ୍ ହେଉଛି କି ନା। ମାନେ ଏଇ ସମୟରେ ସେମାନେ ଚା ପିଅନ୍ତିନି ହେଲା, ଆମେ ବି ଉଠୁନା। ତ ହଠାତ୍ ଚା ନେଇକି ଦେବା, କ'ଣ କହୁଛନ୍ତି ଦେଖିବା। ଚାଲ, ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ କର ହେଲା, ଯେମିତି ସେମାନେ ଜାଣିପାରିବେନି। ଆଉ ମୁଁ ଡୋରଟା ଜୋରସେ ଲଗେଇ ଦେଉଛି, ସେମାନେ ଭାବିବେ ଆମେ ଶୋଇପଡ଼ିଛୁ ହେଲା। ତ ଚାଲନ୍ତୁ, ଡୋରଟା ଲଗେଇଦେବା ଜୋରସେ, ସେମାନେ ଭାବିବେ ଆମେ ଶୋଇପଡ଼ିଲୁ। ଆଉ କ'ଣ ଆଣିବ? ହୁଁ, ଲାଇଟ୍ଟା ଲିଭ, ଲାଇଟ୍ଟା ଲିଭିବ। Very good. ଧୀରେ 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 ବସ, ବୁଝିଲୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି ଯେ କୁନୁମାନେ କାଲି, ମାନେ ଗତକାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ, ବାପା ଆଉ କୁନୁ ପ୍ରଥମ ଥର ପାଇଁ ଯାଇଥିଲେ ବଜାରକୁ। ତ କାଲି ମାନେ ଭିଡ଼ିଓଟି ଏତିକି ଏଣ୍ଡ ହେଇଥିଲା କି ଯେ ମାନେ କୁନୁମାନେ ଘରକୁ ପହଞ୍ଚିଲେ ଆଉ ଭିଡ଼ିଓଟି ଏଣ୍ଡ ହେଇଯାଇଥିଲା, ଆମେ ଆଗକୁ ବଢ଼େଇ ନଥିଲୁ। ତ କ'ଣ କ'ଣ ମାନେ ଆଣିଛନ୍ତି ସେମାନେ, ତ ଚାଲନ୍ତୁ ଆଗେ ଦେଖିନେବା ସେ ଭିଡ଼ିଓଟି, ତାପରେ ସକାଳୁ ଆମର ଏଇ ଭିଡ଼ିଓଟି ଏବେ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ପଛକୁ ଫେରିଯିବା। କ'ଣ ହେଲା ବାବା? ମାନେ ମାର୍କେଟ ଉଠେଇ ନେଇ ଆସିছে ବୋଧେ। ଆଉ ବାପା ସେଠି ରଖିଲେ କୁଆଡ଼େ ଯିବ ବୋଧେ। କ'ଣ ଆଣୁଛନ୍ତି ନା? ସେଥିରେ କ'ଣ ଅଛି?
ହଁ।
ଓହୋ ବାବାରେ, ଆଜି ପୁରା ଉଠେଇ ଆଣିଛ। ଇସ୍। ଚାଲନ୍ତୁ ଦେଖିବା, ବାପା ଦାଣ୍ଡରେ ଗାଡ଼ି ଛିଡ଼ା କରୁଛନ୍ତି, କ'ଣ ସେଠି ଲଢ଼ିଛି ବୋଧେ। ଦିଅ, କୋଉଟା କି ବାବୁ? ଦିଅ ଦିଅ, ମୋତେ ଦିଅ। ପ୍ୟାକ୍ ପୁରା ପ୍ୟାକ୍ କରିକି ଆଣିଛନ୍ତି। ଆଜି ମୋତେ ପୁରା ଚୁନା ଲଗେଇଦେଲା ଆଉ ଲାଗିଲାନି। ହେଁ, ମୋତେ ଆଜି ପୁରା ଚୁନା ଲଗେଇ ଦେଇଛ। କ'ଣ?
ମେସେଜ ଆସିଲା ତମ ପାଖକୁ?
ଆସିବ ନାଇଁ ନା? କ'ଣ ମୋର ପୁରା ମାନେ ମୋର ପକେଟ ଖାଲି ଦେଇ କରିଦେଇଛ? ହଁ।
ତମେ କେମିତି ଜାଣିଲ ପକେଟ ଖାଲି ଅଛି?
ମୋ ପାଖରେ ମେସେଜ ଆସିବନି କି?
ତ ଆସ ଆସ। ତ ଆମେ ଗୋଟେ ସୁନ୍ଦର ଜିନିଷ ଆଣିଛୁ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ହେଇବା ମା ଅଛନ୍ତି।
ଅଛି ତ, କୁଆଡ଼େ ଯିବ ସେ? କୁଆଡ଼େ ଯିବ ସେ?
କଣ ପାଇଁ ଶୁଣିବ?
ମତେ ନେଲ ନାହିଁ।
ବାପାଙ୍କର ଭୁଲ। ବାପା, ତମେ କାହିଁ ମାଙ୍କୁ ଡାକିଲନି? ମା ରାଗିଛନ୍ତି। ହେଇ ଏଠି ରାଗିକି ବସିଛନ୍ତି, ମୁଁ ଡାକିଲେ ଶୁଣୁନାହାନ୍ତି। କହିବେ ମତେ କାହିଁକି ନେଲନି। ତ ଆମେ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ଆଣିଛୁ। ପ୍ରଥମେ ମା ଆସନ୍ତୁ, ତାପରେ ଦେଖେ। ଭାବ ଭାବ, କ'ଣ ଅଛି ଏଥିରେ?
କ'ଣ ଅଛି?
ହଁ ଯେ, ଆଉ ଗୋଟେ କ'ଣ ଅଛି?
ଆଉ ଗୋଟେ କ'ଣ ଥିବ? କିଛି ନଥିବ।
ଆଜି ବିଶେଷ କରି ଫୁଲ ଗଛ ମାନେ ଏମିତି ଶସ୍ତାରେ ମିଳିଲା।
କେତେ ଶସ୍ତା?
ଗୋଟା 15 ଟଙ୍କା।
ଆଗରୁ 10 ଟଙ୍କା ଆଣିଥିଲ, ଆଜି 15 ଟଙ୍କା ଆଣିଲ। କ'ଣ 5 ଟଙ୍କା ଲସ୍ରେ ଆଣିଲ ଆହୁରି।
ଜମା ନୁହେଁ, 10 ଟଙ୍କାରେ ହଉଛି ଏଡ଼ିକି ଏଡ଼ିକି ଚାରା।
ଆଚ୍ଛା।
ସିଏ ଯୋଉ ହଉଛି ଏମିତି ପଲିଥିନ୍।
ଆଚ୍ଛା, ମାନେ ସିଜନ ସରି ଆସୁଛି ନା, ତେଣୁ ଦେଇଦେଲା ବୋଧେ। ବିକ୍ରି ହଉନି ବୋଲିକି, ନଷ୍ଟ ହେଇଯିବ ସେ ବୋଲିକି ଦେଇଦେଲା।
ସେଠୁ ଆମେ ଆଣିନୁ ଯେ।
ଅଲଗା ଆଣିଲ?
ଅଲଗା ଗୋଟେ ଦୋକାନରୁ ଆଣିଛୁ।
ଆଚ୍ଛା, ହଉ।
ତ ବର୍ତ୍ତମାନ ଚାଲନ୍ତୁ, ମା ଆସିଗଲେଣି, ଆମେ ଆଗକୁ ଦେଖିନେବା ଆମର ଯେଉଁ ଜିନିଷଟା କେମିତି କ'ଣ ହେଇଛି। ଆଉ ମା ଦେଖିକି କ'ଣ କହିବେ? ମୁଁ କାଟି ଦେଉଛି। ଏମିତିରେ ଖୋଲୁନି ସୁତୁଲିଟା।
ଟାଣ ଖୋଲିବନି କି?
ହଁ?
ଟାଣ ଖୋଲିବନି କି?
ବର୍ତ୍ତମାନ ଆମର ଫିତା କଟା ହେଲା। ମା ବର୍ତ୍ତମାନ ଦେଖିବେ ଆମର କେତେ ସୁନ୍ଦର ଜିନିଷଟେ ବାପା ବାଛିକି ଆଣିଛନ୍ତି। ବାପାଙ୍କ ପସନ୍ଦକୁ ତ ନାଁ କହିପାରିବେନି। ଏକା ସାଙ୍ଗେ ତମେ ବି ଦେଖିବ ନା? ଆଗେ ଏଇଟା ଦେଖ।
ଏପଟେ ଟିକେ ଦେଖ, ମୁଁ ତ ଦେଖିନି। ଆଚ୍ଛା, ଆଉ ଯେମିତି ଖୋଜିଲ ସେମିତି ମିଳିଲାନି? ଯେମିତି ଖୋଜିଲ ସେମିତି ମିଳିଲାନି?
ନା, ବାପା କହିଲେ କି ଓମ୍ ଚିହ୍ନଟା ଏଇଠି ଅଛି ବୋଲି କହିଲେ ଏମିତି ନେଇଯିବ।
ବହୁତ ସୁନ୍ଦର ହେଇଛି। ହୁଁ, ବହୁତ ବଢିଆ।
ଆଉ ଗୋଟେ ଅଛି।
ଏଟା କଣଟା ଦେଖ? ଇଏ କଣ?
ତୁଳସୀ ମା।
ଆଚ୍ଛା, ଏଟା ତଳେ ଲାଗିବ ବୋଧେ ନା? ହୁଁ, ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକ ଦିନ ଭଳି ଆମର ଶାଶୁ ବୋହୂ ବସିଗଲେ ମାର୍କେଟିଂ କରିସାରିକି। ସବୁଦିନ ତ ମୁଁ ଆଉ କୁନୁ ଯାଉ, ଆଜି ବାପା ଆଉ କୁନୁ ଯାଇଥିଲେ। ଦେଖିବା କ'ଣ କ'ଣ ମାନେ ନୂଆ ଜିନିଷ ଆଣିଛନ୍ତି।
ଆମର ଅଣା ହେଇଛି, ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଚଉରାରେ ସବୁ ମୁର୍ଜ ଦିଆ ହଉଛି। ତ ମୁଁ ଯାଇଥିଲି ସ୍ପେଶାଲ, ଆମେ ଯେମିତି ଦେଖିଲେ କି ଟାଇଲରୁ ଆଣିଥିଲୁ, ମୁଁ ଭାବିଲି ସେମିତି ଗୋଟେ ଛାଞ୍ଚ ମିଳିଥାନ୍ତା ଆଉ ତଳେ ଗୋଟେ ମୁର୍ଜରେ ଆଙ୍କିଥାନ୍ତି। ଯେମିତି ମୋ ହାତରେ ଆଙ୍କୁଛି, ସେଟା ଗୋଟେ ମୁର୍ଜ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଯେହେତୁ ମୁଁ ଟିକେ ଅଳସୁଆଣି ଆଉ ଡ୍ରଇଂ ତ ମୋର ଭଲ ହୁଏ ନା, ସେଥିପାଇଁ ମୁର୍ଜାର ସାହାରା ନେବାକୁ ପଡୁଛି। ଆଉ ଯୋଉ କହୁଛି ମୁର୍ଜାର ଛାଞ୍ଚର ସାହାରା ନେବାକୁ ପଡୁଛି।
ଛାଞ୍ଚର।
ତ ଖୋଜି ଖୋଜି ସେ ଛାଞ୍ଚ ମିଳିଲା ହିଁ ନାହିଁ। ଯୋଉ ଦୋକାନ ଯାଇଥିଲୁ, ସେ କହିଲେ କି କାଲି ଆସିବ, ମାନେ କାଲିକି ପରଦିନ ଭିତରେ ଆସିବ।
ସେ ଗୋଟେ କହିବା କଥା, ନଥିଲେ କହି ନ ନାହିଁ ବୋଲିକି କହିପାରିବେନି, ଆଜି ଆସିବ କାଲି ଆସିବ ଲଗେଇଦେବେ।
ନା ବାପା, ମୁଁ ଖୋଜିଲେଣି, ସେ ଲୋକଟା ମନା କଲାନି।
ଦେଖ କଣଟା ଆଣିଛ।
ତ ତାଙ୍କ ପାଖରେ ସେ ଫୁଲ ବାଲା ଥିଲା। ଆମେ ଆଣିଛୁ ଇଏ ମୟୂର ଛାଞ୍ଚ ଆଉ କିଛି ଫୁଲ, ଆଉ ଏଇଟା ଗୋଟେ ଦୀପ ଆଣିଛୁ, ଏତିକି। ଆଉ ଯେହେତୁ କାର୍ତ୍ତିକ ମାସରେ ମୁଁ ତ ସବୁ ମୁର୍ଜ ସାରି ଦଉଛି, ସେଥିପାଇଁ ଆଉ ଥରେ ମୁର୍ଜ ସବୁ ଅଣା ହେଇଛି। ଏଥର କିଛି ମୁଁ ନୂଆ ମୁର୍ଜ ଆଣିଛି। ତ ପ୍ରତ୍ୟେକ ଥର ତ ଆଣିଥାଏ, କିନ୍ତୁ ଏଥର ଗୋଟେ ଯୋଉଟାକି କଳା ରଙ୍ଗର ମୁର୍ଜ ଏଇଟା ଆଣିଛି, କଳା ରଙ୍ଗର ମୁର୍ଜ। ହଁ, ନହେଲେ ଆଉ ଜଗନ୍ନାଥ ପାଖରେ ଯୋଉ ତାଙ୍କର ମୁଣ୍ଡ ଟିକେ କଳା ନୁହେଁ, ତ ସେଠି ମୋ ପାଖରେ ନଥିଲା। ବୋଧ ହେଲେ କଳା ନେଇଛି, ମୁଁ ଧଳା ଆଣିଲିନି, ମୁଁ ଧଳା ତ ହେଇଯାଉଛି ଟିକେ ଆଡ଼ଜଷ୍ଟ। ବାକି ଆଉ ଛଅ ପ୍ରକାର ଏଥିରେ କଲର୍ ଅଛି। ଯୋଉଠିକି ଆମେ ଯାଇଥିଲୁ, ସେଠି ଟିକେ ମାନେ ବହୁତ ଶସ୍ତାରେ ଦିଅନ୍ତି, ମାନେ କଲର୍ ଟିକେ ଅଧିକ ଥାଏ। ତ ଇଏ ସବୁ କଲର୍ ଅଛି, କେତେ ପ୍ରକାର, ଛଅ ପ୍ରକାର ନି, ଗୋଟେ କଳା ରଙ୍ଗର ସାତ ପ୍ରକାର। ତାପରେ ଇଏ ଆମେ ଯୋଉ ମଲ୍ ଯାଇଥିଲୁ, ସେ ମଲ୍ରୁ କିଛି ଜିନିଷ ଅଣା ହେଇଛି। ଆଉ ତ ଇଏ ଯେହେତୁ ଖାଉଛନ୍ତି ମଞ୍ଚୁରିଆନ୍, ତ ସେଥିପାଇଁ ଭାବିଲି ସସ୍ ଫସ୍ କିଛି ନେଇ ଆସିବି ୟାଙ୍କ ପାଇଁ। ଆଉ ଇଏ କିଛି ସସ୍ ଅଣା ହେଇଛି। ଆଉ ମାଆଙ୍କର ପ୍ରିୟ ପାମ୍ପଡ଼ ସରିଯାଇଥିଲା, ତ ସେଥିପାଇଁ ପାମ୍ପଡ଼ ବି ଗୋଟେ ଆଣିଲି। ଆଉ କ'ଣ? ଆଉ ଇପି ମୋ ପାଇଁ ଆଉ ବାପାଙ୍କ ପାଇଁ ଆସିଛି ଆମର ଅଟା।
ପାନ।
ସମସ୍ତଙ୍କର ଜିନିଷ ଆସିଯାଇଛି। ତାଙ୍କର ହଉଛି ସସ୍, ମୋର ହଉଛି ଇପି, ମାଆଙ୍କର ପାମ୍ପଡ଼, ବାପାଙ୍କର ଅଟା। କାହିଁ ଚାଲ ତୁମେ?
ଆଉ କ'ଣ ଗଛ ଫଛ ଆଣିଥିଲ?
ହଁ, ଆଉ ଗଛ ବି କିଛି ଆଣିଛି। ଚାଲ ଦେଖିନେବା କ'ଣ କ'ଣ ସବୁ ଗଛ ଆଣିଛି।
ଥିଲା ସେ ମନ୍ଦିର। ଆମର ଭିଡ଼ିଓ ସୁଟ୍ ସରିନି, ସେ ଦୌଡ଼ିଲା। ତାରିଣୀ ମାନ ରାଗିଯିବ ନା ନା ଲଗୁନି। ହୁଁ, ଜଲ୍ଦି ଆସିବୁ, ଭୋଗ ଫୋଗ ଟିକେ ଭଲସେ ନେଇକି ଆସିବୁ, ଭୋକ କରୁଛି।
ଯେହେତୁ ରାତି ହେଇଯାଇଥିଲା, ତ ସେଥିପାଇଁ ଯାହା ଯେମିତି ପାରିବେ।
ମୁଁ ଏଇ ଜିନିଷଟା ଦେଖିବାକୁ ବହୁତ ଏକ୍ସାଇଟେଡ୍। ମୁଁ ସେଗୁଡ଼ା ଜାଣିଛି ତ ସେଗୁଡ଼ା ଖିଆ ପିଆରେ ସରିବ। ଆଉ ଆମର ଗଛ କ'ଣ କ'ଣ ଅଛି, ମୋର ସେଇଟା ଜାଣିବାର ଅଛି। ଆକ୍ଚୁଆଲି କହୁଥିଲେ ନା, ମୁଁ ଏଗୁଡ଼ା ଗାର୍ଡେନିଂ ଭିଡ଼ିଓରେ ସେୟାର କରିବି। ତ ମୁଁ କହିଲି ନା, ଦେଖେଇବ ତ ଦୁଇଟାରେ ଦେଖ, ମୋର ଏଥିରେ ଦେଖେଇବାର ବହୁତ ଇଚ୍ଛା। ତ ମୁଁ ଇଚ୍ଛା ହେଉଛି ନା କ'ଣ କ'ଣ ଆଣିଛନ୍ତି ଆଉ ନୂଆ ନର୍ସରୀରୁ ଆଣିଛନ୍ତି।
ହଁ, ସେଠି ତ ମୁଁ ଆପଣ ଦେଖିଥିବେ ଭିଡ଼ିଓରେ କ'ଣ କ'ଣ ସବୁ ଗଛ ଥିଲା। ତ ସେଇ ହିସାବରେ ସେଠି ଯାହା ବି ଗଛ ଥିଲା, ସବୁ ଯାକ ଗଛ ଆଣିଛି। ଆଉ ଏ ଗଛର ନାଁ ମୁଁ ବର୍ତ୍ତମାନ କହିବିନି। ଯଦି ନାଁ ଏଇଥର କହିଦେବି, ତାହେଲେ ମୁଁ ଗାର୍ଡେନିଂରେ କ'ଣ କହିବି?
ହୁଁ ହୁଁ
ତ ନାଁ ଗୁଡ଼ିକ ସବୁ ଆପଣ ଗାର୍ଡେନିଂ ଭିଡ଼ିଓ ଦେଖିପାରିବେ। ଆଉ ଚାହିଁଲେ ବି ବର୍ତ୍ତମାନ ବି
ଏଇଟା ତ ସମସ୍ତେ ଜାଣିଛନ୍ତି, ଗେଣ୍ଡୁଟା ଆଉ।
ହଁ, ତ ଚାହିଁଲେ ବି ବର୍ତ୍ତମାନ ଆପଣ ନର୍ସରୀ ଯାଇକି ବି ଏସବୁ ଗଛ ଗୁଡ଼ା ବି ସବୁ ଆଣିପାରିବେ।
ଭାଙ୍ଗିଗଲା କଣ?
ନାଇଁ, ଏଇଟା ମାଟିଟା।
ଏଇଟା।
ଏଇଟା ଭଙ୍ଗା।
ଏଇଟା ଆମ
କିଛି ଭାଙ୍ଗିନି, ଏଇଟା ତ ପତ୍ରଟା। ତ ନର୍ସରୀ ଯାଇକି ଏସବୁ ଚାରା ବି ଆପଣ ଆଣିପାରିବେ। ତ ଯେଉଁମାନେ ବି ଗାର୍ଡେନ
ମୁଁ ଜାଣିନି ଆପଣମାନଙ୍କୁ କ'ଣ କହିବି। ମୁଁ ଯଦି ଏଗୁଡ଼ା ଜାଣିଥାନ୍ତି, ମୁଁ କହିଦେଇଥାନ୍ତି।
ଭଲ ହେଇଛି, ତମେ ଜାଣିବ।
ଆଉ ନହେଲେ ଆପଣଙ୍କର ଗାର୍ଡେନିଂ ଗୁଡ଼ିକୁ ଯିବାକୁ ପଡ଼ିନଥାନ୍ତା।
ଯେଉଁମାନେ ଗାର୍ଡେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ସୁବାସିନୀ ଗାର୍ଡେନ୍। ମୁଁ କ'ଣ କହୁଛି କି, ଯଦି ବୃନ୍ଦାବତୀ ଏଇ ଚଉରା ତଳେ ଜାଗା ଧରିଲା ତାହେଲେ ରଖିବ, ଯଦି ଜାଗା ନ ଧରିଲା ଉପରେ ଲଗେଇବା ନାହିଁ।
ଏପଟକୁ ଦେବା।
ଏପଟକୁ ଦବ ବୋଲି କହୁଛ?
ନା, ଏଇ ପଟକୁ, ଏଇ ସାଇଡକୁ।
ହଁ, ତାହେଲେ ଏଇ ସାଇଡକୁ ରଖିବା।
ପୂର୍ବ।
ବୃନ୍ଦାବତୀ ମାଟା ଏପଟକୁ ରହିବ, ବୁଝିଲେ କି? ତମେ କେମିତି କହୁଥିଲ? ତମେ ସେମିତି କହୁଥିଲ ନା ଅଲଗା କିଛି?
ନା, ମୁଁ ତାର ତପସ୍ୟା ଦେଇଛନ୍ତି, ଜାଗା ତ ଆଉ ସେତିକି ହେବନି।
ଏଠି ହବନି, ସେଇଥିପାଇଁ ତ କହିଲି, ଏଟାକୁ ଆମର ସାମ୍ନା ପଟକୁ ସେପଟକୁ ଦିଆଯିବ, ଯୋଉଟା କି ପଶ୍ଚିମକୁ ମୁହଁ ରହିବ, ଇଏ ରହିଲେ ପୂର୍ବକୁ। ହେଲା, ଠିକ ଅଛି।
ମୁଁ ଜାଣିନି ବାବା, ମୁଁ ମୂର୍ଖ ଲୋକ, ଏସବୁରେ ମୁଁ ମୂର୍ଖ। ଝିଅର ତାଙ୍କର ଡିସ୍କସନ୍ ଚାଲିଛି କୋଉଠି କ'ଣ ଟାଇଲ୍ ଗୁଡ଼ା ଲଗେଇବେ ଆମର ଚଉରା ମୂଳେ। ତ ଫାଇନାଲ୍ ହେଇଗଲା ନା? ତ ଫାଇନାଲି ଆମର ଚା ରେଡ଼ି ହେଇଗଲା। ତ ବାପା ମା ତ ଜାଣିନାହାନ୍ତି, ସେମାନେ ଶୋଇପଡ଼ିଛନ୍ତି ଆଉ ଥରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ତାଙ୍କର ରିଆକ୍ସନ୍ କ'ଣ କେମିତି ହେଉଛି। ତାଙ୍କୁ ଯିବା ଆଗରୁ ମୁଁ ମୋର ଗରମା ଗରମ ଚାଟା ଟିକେ ପିଇଦିଏ, ନା ଥଣ୍ଡା ହେଇଯିବ ନା କି?
ହଁ।
ମୋ ଚାଟା ମୁଁ କାହିଁ ମିସ୍ କରିବି? ଚାଲ, ମୁଁ ପିଇ ପିଇ ଆପଣମାନଙ୍କୁ ଦେଖେଇବି ଯେ ବାପା ମାଆଙ୍କର ରିଆକ୍ସନ୍ କ'ଣ ଅଛି। ଚାଲ, ଚାଟା ପିଇଦିଏ ଟିକେ, କେମିତି ଲାଗୁଛି। ଟିକେ ଚିନି କମଲା। ଏ ଚାରେ ଚିନି ମିକ୍ସ କରିନାହାନ୍ତି, ଏ ଚାରେ ଶିରା ମିକ୍ସ କରିଛନ୍ତି।
ନା ନା,
ଏକ୍ସଟ୍ରା ଟ୍ୟାଲେଣ୍ଟେଡ୍ ଆମର ମଣିଷ ନା କୁନୁ? ତା ସହିତ ଦେଖନ୍ତୁ ଗରମ ପାଣି ଅଛି ଆମର। ତ ଚାଲ, ବାପା ବୋଧେ ଜାଣିକି କି ମୁହଁଟା ଧୋଇବେନି, ସେ ଜାଣିପାରିଲେ ବୋଧେ ଯେ କୁନୁ ଆଣି ଦେଇଛନ୍ତି। ଚାର ବାସ୍ନା ମିଳିଗଲା କି?
ଠିକ।
ଭାଗ୍ୟ ଖରାପ ଅଛି ଆମର।
ତମେ ଯୋଉ ପ୍ଲାନ୍ କର ସେ ସବୁ ଫେଲ୍ ହିଁ ହେଇଯିବ।
ମୋର ଫେଲ୍ ହିଁ ହେଇଛି, ଜାଣିପାରିଲ ଧନମଣି?
କେମିତି ତମେ ଜାଣିଲ? ତମେ ଉଠେଇଛ କଣ ପାଇଁ?
ତାର ମାର ଗେଟଅପ୍ଟା ଦେଖନ୍ତୁ। ଇସ୍, ଭିଡ଼ିଓର ଆସିବା ଆଗରୁ ମା ଟିକେ ଗୋଟେ ଟିକଲି ପିନ୍ଧି। ତ କେମିତି ହେଇଛି ଚାଟା କହିବ। ଶିରାରେ ଆମର ଚାଟା ତିଆରି। ତୁମକୁ ତ ସରପ୍ରାଇଜ ଦିଆ ଯାଉଥିଲା।
ବାପାଙ୍କୁ ଦେଇଦିଅ।
ଗରମ ପାଣି ନେଇଯାଅ।
5:30 ହେଲାନି।
ଆଚ୍ଛା, ମାର ବସ୍ ଅଛି 5:45ରେ, ତାଙ୍କ ସମୁଦିକ ଘରକୁ ଯିବ, ତ ତେଣୁ କହୁଛି 5:30 ହେଲାନି। ହେଲା ମା, ଯିବ ନା? କୁନୁ ବାହାର, 15 ମିନିଟ୍ ବାକି ଅଛି।
ଯିବା, କାମ ଅଛି।
କ'ଣ କାମ ଅଛି? ଆମେ ତ ଖାଲି ଧରେ ବୁଲୁଛୁ, ଆମକୁ ତ କାକର ଲାଗୁନି।
ରାତି ପୁରା ଶୋଇନି।
କ'ଣ ପାଇଁ?
ଥକାରେ।
ଥକାର ଶୋଇନ ନା ଦିଟା ଚୋର ହେଲା ଡରିକି ଶୋଇନ ଆମ ଘରେ ଚୋର ହବ ବୋଲିକି। କୁନୁ?
ସକାଳେ କାମ ଅଛି ଆଜି।
ପ୍ଲାଷ୍ଟର ଅଛି କାମ ଆଜି। ଆକ୍ଚୁଆଲି ଆମର ପ୍ଲାଷ୍ଟର କାମ ହବ, ପ୍ଲସ୍ ଆମର ମାଟି ବହା ବହି। ଶାଶୁ ମାଟି ବୋହିବେ, ଦେଖିବେ କେତେ ସୁନ୍ଦର ମାଟି ବୋହିବେ। ବହୁତ ଟ୍ୟାଲେଣ୍ଟ ତାଙ୍କର। ସେଥିପାଇଁ 2 ଦିନ ଆଗରୁ ଆକ୍ଚୁଆଲି ମୁଁ ଶିରା ଫିରା ଆଣିକି ମାଲପା ଶାଶୁକୁ ଖୁଆଇଛି, ଟିକେ ଶକ୍ତି ହବ କହିକି। ଭଲ ଲାଗୁନି କି? ଟିକେ ମିଠା କମିଛି ନା? ଶିରାରେ ତମକୁ ମିଠା କମା ଲାଗବ ନା, ଚିନିରେ ଆଉ ତ ପ୍ରବଳ ମିଠା କମିଯିବ ନା?
ନା, ମାଙ୍କର ତ କମ।
ମିଠା କମିଗଲା, ଟିକେ ଶିରା ଢାଳିଦେବ।
ମୁଁ ଗୋଟେ ଆଖି, ମୁଁ ଦିଟା ଆଖି ବୁଝି ଦେଇଥିଲି ନା ଏମିତି।
ଦିଟା ଆଖିରେ ଏମିତି କର।
ହଁ?
ଦିଟା ଆଖିରେ ଏମିତି କର।
ଦିଟା ଆଖି। ଆଜି ଆମର ବର୍ତ୍ତମାନ ମାଟି ଉଠା ହଉଛି।
ତମ ଗାର୍ଡେନିଂ ତମେ କରିବ, ହଇରାଣ କରୁଛ ଆମକୁ। ହ୍ୟାଲୋ।
ହଁ।
ମାନେ ଭାବନ୍ତୁ ତ, ଏତିକି ସାରା ମାଟିରେ କୋଉ କୋଉ ଗଛ ଲଗେଇବେ? ବରଗଛ ବି ଲଗେଇବ କି? ବରଗଛ, କଦଳୀ ଗଛ, ଏ କଦଳୀ ଗଛ କହୁଛି କ'ଣ, ଯେତେ ବଡ଼ ବଡ଼ ଗଛ।
ନା।
ଅଶ୍ୱତ୍ଥ ଗଛ, ମାନେ ସବୁ ପରେ ଜଙ୍ଗଲ କରିଦେବ ଘରଟାକୁ ଲାଗିଲାନି। କହିଲେ, ବାପା, ମୋତେ ଗୋଟେ ଟ୍ରିପ୍ ମାଟି ଦରକାର, ମୁଁ ଗଛ ଲଗେଇବି। ଆକ୍ଚୁଆଲି ବର୍ଷକର ପାଇଁ, ମାନେ ମୋତେ ଲାଗୁଛି ଜୀବନ ସାରା ପାଇଁ ଆଣିଛନ୍ତି।
ମା।
ହେଇଛି ବାଡ଼ିକି।
ତ ଇଏ
ମୁଁ ଲୋଡ଼ କରିଦେଉଛି, ମା ତାର ନେଇ ନେଇଯାଉଛି। ଆଉ କୁନୁ ବର୍ତ୍ତମାନ ଘର କାମରେ ଲାଗିଛନ୍ତି ନା, ଖାଇବୁ କ'ଣ? ଆଉ ତ ଭୋକ ଧୀରେ ଧୀରେ ବଢ଼ିଗଲାଣି କାମ କରି କରି।
କ'ଣ ଖାଇବ ତେବେ?
ଆଳୁ ପରଟା। ଆଳୁ ପରଟା ତ କହୁଛି, ବାହାଘର ସରିକି କହିଲେ ମୁଁ ତମକୁ ଡେଲି ଆଳୁ ପରଟା ଖୁଆଇବି। ଆଉ ଏବେ ମୋତେ ମାନେ ଗଣି ଗଣି ଦୁଇଥର ଦେଇଛନ୍ତି, ମୁଁ ଦୁଇଟା ହିଁ ଖାଇଛି ମାତ୍ର। ଆଉ ସେ ମିଠା ଆଚାରଟା ବାହାର କରିବି, ଆଳୁ ପରଟା ଖାଇବି।
ହଁ ନା, ମୁଁ ମୋ ଆଚାର ୟାଙ୍କୁ କଣ ପାଇଁ ଦେବି? ଜମା ଦେବି।
ଆଚାର।
ମୋ ଆଚାର।
ନାନୀକୁ ଫୋନ କରି ପଚାର ନା, କାହା ଆଚାରଟା?
ମୋର।
ଆଳୁ ନା।
ମା ଆସିଲେ ବର୍ତ୍ତମାନ ଖାଲି ମାଣ୍ଡିଆ ଧରିକି।
ହଁ, ଫୁଲ୍ ଟେନସନ୍ ବର୍ତ୍ତମାନ, ଫୁଲ୍ ସ୍ପିଡ଼ରେ ତାର ଭାବି ଚାଲିଛି। ଆସ, ତମକୁ ମାଣ୍ଡିଆ ବୋଇଦେବି।
ନା, ମୋ ମୁଣ୍ଡରେ ଏତେ ଶକ୍ତି ନାହିଁ, ମୋ ମୁଣ୍ଡରେ ଏତେ ଶକ୍ତି ନାହିଁ।
ସକାଳୁ ସକାଳୁ କାମ କରା କରୁଛନ୍ତି ଆମକୁ, ଗାର୍ଡେନିଂ କରିବେ, ସେ କଷ୍ଟ ପାଇବ। ଆମେ ମୂଲିଆ ନା, 100 ଟଙ୍କାର ମଜୁରୀ ଦେଉଛନ୍ତି।
ମାତ୍ର 100 ଟଙ୍କା, ବେଶୀ ନୁହେଁ।
ନା, ନିଜ ଲୋକ ବୋଲି 100 ଟଙ୍କା କରିଦେଉଛୁ, ନହେଲେ 1000 ଟଙ୍କାରୁ କମ୍ ନାହିଁ ଆମର ମଜୁରୀ। ନିଜ ସ୍ତ୍ରୀଟାରୁ କ'ଣ ପଇସା ନେବୁ? ସେ ମୋର ପାଖରୁ ନେଇକି ମୋତେ ହିଁ ଦେବେ। ତ ଯେତେ କମ୍ ନେବି ସେତେ ଭଲ। ଆଉ ତମେ ବି କାମରେ ଲାଗିବ ନା କ'ଣ? ଏ କ'ଣ କରିବ ଏବେ? ପକାଉନି, ମାଡ଼ି ମାଡ଼ି ଯିବୁ।
ଭଲ ନା, ମାଡ଼ିଲେ ଦବିଯିବ। ଆଉ ଯେତେ ମାଡ଼ି ବସିଲେ ଦବିଯିବ ନା।
ହଁ ନା, ହଁ, ମୁଁ ପକେଇ ଦଉଛି ତ, ତମେ ପକାଉନା, ଥାଉ, ମୁଁ ପକେଇ ଦଉଛି ତ। ଆରେ ଲେସା ହବ ଏଟାକୁ ପା, ଲିପା ଯିବ।
ଆରେ କମ୍ ସେ କମ୍ ପକେଇ ଦେଇଥିଲେ ଜିନିଷଟା ଦବିଯିବ।
ହୁଁ।
ଚଢ଼ା ଚଢ଼ି ଚଢ଼ିକି ଯିବା ଆସିବା କରିବ।
ହଁ, ସେଇଟା ବି ଠିକ୍।
ତ ବାପା ଆମର ବର୍ତ୍ତମାନ ଚଉରାରେ କ'ଣଟା ପାଇଲିଂ କରୁଛନ୍ତି। ପାଇଲିଂ ନା ବାପା ଏଇଟା? ଆଉ ମା ଆଉ ଇଏ ତାଙ୍କର ମାଟି ବୁହାବୁହି କାର୍ଯ୍ୟକ୍ରମରେ। ଆମେ ପୁରା କ'ଣ ସିମେଣ୍ଟରେ ଯୋଉଟା କହନ୍ତି ପ୍ଲାଷ୍ଟର, ଏଇଟା ପ୍ଲାଷ୍ଟର ନା?
ଏଇଟା ପାଇଲିଂ।
ଆଉ ପ୍ଲାଷ୍ଟର କୋଉଟା?
ପ୍ଲାଷ୍ଟର ଏଇଟା ଯୋଉଟା ପ୍ରଥମ କଲେ ହେଲା, ପ୍ରଥମ ଯୋଉଟା କଲା ସେଇଟା ହଉଛି ପ୍ଲାଷ୍ଟର, ମାନେ ପଲସ୍ତରା। ଆଉ ଏଇଟା ଯୋଉ କହନ୍ତି ଏଇଟା ପାଇଲିଂ। ଯେଉଁମାନେ ଟାଇଲ୍ ଫାଇଲ୍ ନ ଲଗାନ୍ତି ଏଇଟା କରନ୍ତି, ଆଉ ଟାଇଲ୍ ଲଗାଇଲେ ବି ଏଇଭଳିଆ ସିମେଣ୍ଟ ହିଁ ଲଗାଯାଏ ଟାଇଲ୍ଟା।
ହଁ ତ।
ହୁଁ, ବାବା ତ ଟାଇଲ୍ଟା ଆଣିବା ଏବେ ଲଗେଇବୁ କି? ଏଇଟା ଟାଇମ୍ ଲାଗିବ ଟିକେ ନା?
ବହୁତ।
ବାପା ଅଳସାନ୍ତି କାମ ଗୁଡ଼ା ଜାଣନ୍ତି ସବୁ, ଆଉ ଟିକେ ଏଟା ମାନେ ଧୀରେ ଧୀରେ ନା ନାଇଁ ବାପା?
ବହୁତ ମେହନତ କାମ।
ବାପାଙ୍କର ୟାଙ୍କର ଟୋପି ଦେଖନ୍ତୁ, ପୁରା ସେମ୍ ସେମ୍।
ମା ଆଣି ଦେଇଛି ଦୋକାନରେ, ଲାଷ୍ଟ ଦୁଇଟା ହିଁ ପିସ୍ ବଞ୍ଚିଥିଲା ଯେବେ ଆଣିଥିଲା 2-3 ବର୍ଷ ଆଗରୁ। ଏଇଥର ଚେଞ୍ଜ କରିବା ଆଉ।
ନା, ସେମ୍ ସେମ୍ ଠିକ୍ ଅଛି।
ନା, ବାହାରକୁ ଯିବା ପାଇଁ ମୋର ଟୋପି ନାହିଁ। ବାହାରକୁ ମାନେ ବୁଲାବୁଲି ପାଇଁ, ମାର୍କେଟ ପାଇଁ ଗୋଟେ ଟୋପି ଆଣିବି, ଏଟା ଘରେ ପିନ୍ଧିକି ଶୋଇବି ଆଉ।
ତମର ଏତେ ଶୀତ ପଡୁଛି ଏଠି?
ଶୀତ ଜିନ୍ଦଗିରେ ଏତିକି ଶୀତ ପାଇନି ତ ଯେ ପଡ଼ିବ ନାଇଁ ବାବା। ଡିସେମ୍ବରଟା ଆଉ ଖାଲି କହିବ କାଶ୍ମୀର ପଳେଇ ଆସିଲି। ଆଉ ମାଉସୀ ଘର ଆଡ଼େ ଯିବ ତ ପୁରା ବରଫ ହେଇଯିବ।
ତ ବର୍ତ୍ତମାନ ଆମର ଯେଉଁ ତିନି ମୂର୍ତ୍ତି ଆସିଛନ୍ତି, ତାଙ୍କୁ ପାଣିରୁ ବାହାର କରାଗଲା। ବର୍ତ୍ତମାନ ଇଏ ଆମ ଚଉରାରେ ଲଗାଯିବେ। ବାପା ପୁରା କମ୍ପ୍ଲିଟ୍ କରିସାରିଲେଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଲାଗିଗଲେ ତିନି ମୂର୍ତ୍ତି ଆହୁରି ସୁନ୍ଦର ଦେଖାଯିବ। କୁଆଡ଼େ ଯାଇଥିଲ ତୁମେ?
ମିକ୍ସଚର ଆଣିବି। ରାଗ ମିକ୍ସଚରଟା ଗୋଟେ ଥିଲା ଯେ ମୋତେ ଲାଗିଲା ସେଟା କମ୍ ଅଛି। ବଟ୍ ଏଇଟା ଏଇ ଯେଉଁଟା ଆଣେ ସେଇଟା ଆଣିଲି, ହାଲକା ରାଗ ହାଲକା ମିଠା, ପଖାଳ ଫଖାଳ ସିନା ଭଲ ଲାଗିବ ଆଉ।
ଆଚ୍ଛା, ଧନ୍ୟବାଦ। ଆମର ବର୍ତ୍ତମାନ ଲଗାଯିବ, ଟାଇଲ୍ ବି ବାହାରି ସାରିଲାଣି।
ଲୋ ମା।
ଫାଇନାଲି କାମ ହେଇଗଲା। ଏଇଟାକୁ ଦେଖିକି ମନେ ପଡ଼ିଗଲା, ଆମ ଘରେ ଯେତେବେଳେ ଟାଇଲ୍ ବସୁଥିଲା ବି ଏମିତି ବସୁଥିଲା। ସବୁ ଟାଇଲ୍ ସେମିତି ବସେ।
ମୁଁ ବୋଲେ ତମ ଅଲଗା ଟାଇପ୍ର ବସୁଥିଲା ବୋଧେ, ପାଣିରେ ବସୁଥିଲା।
ହଁ, କହନା।
ନା, ଫେଭିକ୍ୱିକ୍ରେ।
ହଁ, ତମ ଘର ଫେଭିକ୍ୱିକ୍ ଆସିଥିଲେ ନେବା ପାଇଁ ମୟୂରଭଞ୍ଜ। ଦେଖନ୍ତୁ ବାପା କେମିତି ଟାଇଲ୍ ବସାଉଛନ୍ତି। ଟିକେ ଟାଇଲ୍ ବାପା ଥରେ ଲାଗିଗଲେ ଆଉ ଉଠେ ନା? ନା, ଭାଙ୍ଗିବାକୁ ପଡ଼ିବ।
ଉଠିବନି।
ଭାଙ୍ଗିଲେ ବି ଉଠିବନି?
ନା, ଭାଙ୍ଗିଯିବ ବଟ୍ ଉଠିବନି, ମାନେ ଭାଙ୍ଗିକିରି ଉଠେଇବାକୁ ପଡ଼ିବ, ପିଟିବାକୁ ପଡ଼ିବ।
ଆମେ ବହୁତ ହି ଅପେକ୍ଷାର ସହିତ ବସିଛୁ, ଆମର କେତେବେଳେ ଲଗାଯିବ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ଲାଗିଗଲା। ହଁ, ଆଣିଦେଲେ ଶୁଖିଲା ସିମେଣ୍ଟ। ଆଚ୍ଛା, ଏମିତି ଲଗାଯାଏ। ସମସ୍ତେ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି।
ଚିପକିଗଲା। ଦେଖିଲ?
ହଁ?
ଚିପକିଗଲା ଉପରେ। ମାର ଗୋଟେ ଏଟା ସ୍ୱପ୍ନ ଥିଲା।
ଏ ମୋ ଦୋକାନ ଦିଅ।
ମାଙ୍କ ସ୍ୱପ୍ନ ପୂରଣ ହେଲା, ମା ଦକ୍ଷିଣା ଦେବେ ନା।
କେଡ଼େ ମା?
ବସିଗଲା ଆମର ମା ବୃନ୍ଦାବତୀ।
ଟାଇଲଟା ଭଲ ଅଛି, ବଟ୍ ସେଇଟା ଟିକେ ଭଲ ଟିକେ ଅଛି। ଏଇଟା ଫିନିସିଂ ନାହିଁ ନା?
ହଁ।
ହଁ, ଯେମିତି ଇଏରେ ଆସିଛି।
ଏଟା ଖାଲି ଚିତ୍ରଟା ଅଛି, ବଟ୍ ସେଟା ବିଟ୍ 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 ଅଛି।
ହଁ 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 ନା।
ସେଟା ଛାଡ଼ିବନି। କୋଉଟା ଡିଡି ଜାଲଟା? ଏଇଟା?
ନା।
ଆଉ ଏଇଟା?
ଆରଟା।
ଏଇଟା ପ୍ରିଣ୍ଟେଡଟା। ଉପରେ ପ୍ଲାଷ୍ଟିକ କୋଟେଡ୍ ଅଛି। ଆଉ ଏଇଟା ଆମର କୁନୁ।
ସାଙ୍ଗରେ ଲଗେଇଦେଲେ ସରିଲା।
ରଙ୍ଗଟା ମାରିଲେ ହେଲା।
ପାଣି ଖାଇବା ଦେଇଦିଅନ୍ତୁ।
ତାପରେ ଗୋଡଲିକି ଆଣି ଆସିବ, ଏଟା ବସେଇକି 10 ଦିନ ଖଣ୍ଡେ ମୁଡ଼ିଆ ମାରିବ, ଦେଖ ଯିବ ଆଉ କି ନା ବାପା ଆମା।
ସେଇଟା ବସିଯିବ ରେ।
ହଁ, ଏଟା ବସିଯିବ ଆରାମସେ। ଏଟା ଯେତିକି
ହବ ନା, ହଁ, ହେଇଯିବ ବଢ଼ିଆ।
ଆରାମସେ ହେଇଯିବ। ବଢ଼ିଆ, ଠିକ ସାଇଜରଟା ଆଣିଛ।
ତ ବର୍ତ୍ତମାନ ଆମର ମା ବୃନ୍ଦାବତୀ ବି ବସିଗଲା ଆମ ଚଉରାରେ।
ତ ୟାଙ୍କର ଏଟା କଳା ମୁରୁଜ ଭୁଲି ଯାଇଥିଲେ। ତାଙ୍କର ତ ଚାଲିବ ଏବେ କାର୍ତ୍ତିକ ମାସ ଯେ ତାଙ୍କର କ'ଣ କହନ୍ତି, ମୁରୁଜ ଚାଲିବ। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା କାଲି ନୂଆ ଆଣିଛ ନା?
ନା, ନୂଆ ଗୋଟେ।
ଏଇଗୁଡ଼ା, ଏଇଟା ଆଣିଛ ବୋଧେ ନୂଆ ନା? ଏଇ ଯେ ଗ୍ରୀନ୍ କଲର୍ ଗୁଡ଼ା କାଲି ଦେଖନ୍ତୁ ନୂଆ ଆଣିଛନ୍ତି। ଆଉ ଏଇ ଦୁଇଟା ରେଡ଼୍ କଲର୍, ଏଗୁଡ଼ା ରଥରୁ ଆଣିଥିଲେ ମୀନା ବଜାରରୁ। ଆଉ ଆମର ଦେଖନ୍ତୁ ଏତିକିଟା ରେଡ଼ି ହେଇଛି ଆମର। ଏଇଟା ସକାଳେ ବସା ହେଲା, ଆଉ ଏପଟେ ଆମର ବୃନ୍ଦାବତୀ ମାଙ୍କର ବସା ହେଲା। ଟିକେ ଏଟା ଭୁଲ ବସା ଲାଗିଛି, ତଳେ ଟିକେ ବସା ହେବାର ଥିଲା ନା କ'ଣ? ଏ ଠିକ୍ ଅଛି, କଲର୍ ଫଲର୍ ଦେଲା ପରେ ଠିକ୍ ହେଇଯିବ। ଆଉ
ସମାନ ସମାନ ଅଛି।
ମା ବର୍ତ୍ତମାନ ଆଉ ଥରେ ଆମର ବହି ଭୋକ ଲାଗିଲା। ତା ମୁହଁରେ ହସନି, ରାଗିଛି ବୋଧେ। ନ ହସିଲେ ବି ହସେଇଦେବା। ଆଉ ମାନେ ଆମର ଆସିଗଲା କୁନୁଙ୍କର ଭାର। ଏଠି ଅଛି ମୋର ଖଟା, ଆଉ ତଳେ ଅଛି କୁନୁଙ୍କର ସ୍ପେଶାଲ ଜିନିଷ। ଚାଲନ୍ତୁ, ଯଦି ପଛେ ପଛେ ଯାଉନା କଟିବ କଟା ବୋଲି ସ୍ତ୍ରୀ ମୋର।
ଆଚ୍ଛା, କଣ ଆଣିଛ ମୋ ପାଇଁ?
କଣ ପଠେଇ ଦେଇଛନ୍ତି ସେଟା ତମ ଉପରେ, ତମେ ଦେଖିଲେ ଜାଣିବ ନା ଆଉ।
ଆଚ୍ଛା, ଚାଲନ୍ତୁ ଦେଖିବା ମାଉସୀ କଣ କଣ ଦେଇ ପଠେଇଛନ୍ତି। ନା ନା ନା, ମା ଆସନ୍ତୁ, ମା ଆସନ୍ତୁ, ଆମେ ମିଶିକି ଆମେ ଆଗେ ଦେଖିଦେବା।
ଆମେ ଦେଖିଦେବା।